ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓରେ ଆମେ ଦେଖିବା ଆମର ବୋଲବମ୍ ଯାଇଥିଲେ ପିଲାମାନେ, ତାଙ୍କ ସ୍ପେଶାଲିଷ୍ଟ ଗୋଟେ ଭୋଜି ହେଉଛି, ସାଧା ଭୋଜିଟେ। ସେ ଭୋଜିକି ଆମେ ଦେଖିବା ବର୍ତ୍ତମାନ।
ତ ବର୍ତ୍ତମାନ ପୁପୁ ଆମର ଚୁଲିଟା ଲଗେଇବାକୁ ବହୁତ ପ୍ରୟାସ କରୁଛନ୍ତି।
ଭାଇ, ଆଣ ତମେ ହବନି।
ଏ ଶଳା ହବନି କଣ କହିଲା? କୁଇଟ୍ କରିଦେଲା ରେ ପିଲା ଆମର।
ନା, କୁଇଟ୍ ନୁହେଁ।
ଆଉ
ପେଟ୍ରୋଲ ମାରିକି ଲଗେଇବୁ।
ଓ, ପେଟ୍ରୋଲ ମାରି ଲଗେଇବ।
ଆଣ ଆଣ।
ଟିକେ।
ଯେହେତୁ ଆମର ମାନେ ତଳ ଚୁଲି ତଳ ଓଦା, ବାଉଁଶ ଓଦା, ସବୁ ଓଦା, ତେଣୁକରି ଆମେ ବର୍ତ୍ତମାନ ତାକୁ ସିଷ୍ଟମେଟିକ୍ କରିକି ଲଗେଇବୁ।
ଏପଟେ ଆମର ଡାଲମା ବସି ସାରିଲାଣି ବର୍ତ୍ତମାନ। ଦେଖିବା ଟିକେ କ'ଣ କେମିତି ଡାଲମା ପ୍ରିପାରେସନ। ଓ, ପରିବା ସବୁ ଘାଣ୍ଟି ପକେଇଛ। ଆଉ ଏଇଟା ଆକ୍ଚୁଆଲି କି ଡାଲମା ହଉଛି ଆଜି ଆମର? ବାଡ଼ିଆ ଡାଲମା। ଆଉ ଦାଣ୍ଡିଆ ଡାଲମା ଜମା ହଉନି। ହଁ। ବର୍ତ୍ତମାନ ଆମର ଚୁଲି ଲଗା ପ୍ରୟାସରେ ଫାଇନାଲି ବର୍ତ୍ତମାନ ଉପରୁ ଆମର ହଟେଇ ଦିଆହେଇଛି। ପେଟ୍ରୋଲ ଆସିଛି ବର୍ତ୍ତମାନ ଆମର ଲଗା ହବା ପାଇଁ ଚୁଲିଟା। ଏସ୍, ବର୍ତ୍ତମାନ ନିଆଁଟା ଲାଗିଛି। ହଉ, ଦେଖିବା କ'ଣ କେତେ ସକ୍ସେସ୍ ହଉଛ ତମେ ତା ଦେହରେ।
ଲାଗିଯିବ। ପକାନା ପକାନା, ପଟି ସାଇଡ୍ କରି।
ପଟିଟା ତଳେ ଦେବା କଥା ନା ତା ଉପରେ ଦେଇଛି?
ଏ ଯୋଉ ଯିବା ନେଇ ଆସିବେ।
ପାକନ ବାବୁ କୁଆଡ଼େ ଯାଇଥିଲେ?
ଯାଇଥିଲୁ, ଥଣ୍ଡା, ପାମ୍ପଡ଼, ଖଲି ନୁହଁ, ତେଲ, ମସଲା ସବୁ ଆଇଲା।
ଆଚ୍ଛା, ଆଉ କ'ଣ ଆସିବ?
ପୁଡ଼ିଆ ବି ଆଣିଛୁ।
ଏ ସାର୍, ଏ ଗ୍ରେଟ୍। ଆଉ ମନ କଥା ବୁଝିପାରୁଛ। ଆଉ ଦେଖିକି ତା ବୋତଲକୁ ନହେଲେ ଡେଇଁ ପଡୁ ନହେଲେ ହେଲା। ହଉ, ଫାଇନାଲି ଆମର ବର୍ତ୍ତମାନ ଚୁଲିଟାରେ ନିଆଁ ଲାଗିଛି। ମକରା ହେଇ ହାତ ମାରିଛନ୍ତି ଟିକେ ତା ଦେହରେ, ମୁଁ ବି ଟିକେ ମଝିରେ ହାତ ମାରିଦେଲି। ପୁପୁ, ଚୁଲିଟା ବର୍ତ୍ତମାନ ନିଆଁ ଲାଗିଛି, କ'ଣ ହେଇଛି କ'ଣ? ତମେ କିନ୍ତୁ ବହୁତ ତମର ହାତ ଅଛି ଚୁଲିଟାରେ ନିଆଁ ଲାଗିବାରେ।
ଆକ୍ଚୁଆଲି ତଳ ଓଦା, କାଠ ଓଦା, ମାନେ ଯେତେବେଳେ ଭାତ ବସିବ ସିଏ ବି ଓଦା। ତାକୁ ବହୁତ କଷ୍ଟ ସହକାରେ ଆମେ ଲଗେଇଲୁ। ବର୍ତ୍ତମାନ ଆସି ଆମ ବଡ଼ ଭାଇ ତାକୁ ସବୁ ଖଞ୍ଜୁଛନ୍ତି, ଆକ୍ଚୁଆଲି ନିଆଁଟା କେମିତି ଧରିବ ସେ ବର୍ତ୍ତମାନ ଖଞ୍ଜି ଖଞ୍ଜା ଦେଲେ।
ବର୍ତ୍ତମାନ ମକରା ହେଇ ଆସି ଆମର ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମର ଚୁଲି ଲଗା ସ୍ପେଶାଲିଷ୍ଟ। ତାଙ୍କର ବହୁତ ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି ଚୁଲି ଲଗାରେ।
ଏକ୍ସପିରିଏନ୍ସ ଅଛି।
କାରଣ ବହୁତ ଏକ୍ସପିରିଏନ୍ସ ମାନେ ସେ ଆଗରୁ ବହୁତ ଭୋଜି କରିଛନ୍ତି, ସେଥିପାଇଁ ତାଙ୍କର ବହୁତ ଏକ୍ସପିରିଏନ୍ସ। ବୁଝିପାରୁଛ ନା ନାଇଁ? କିଛି କିଛି ଖରାପ ଅର୍ଥରେ ନାହିଁ ହେଲା। ଫୁଟିଲାଣି ପାଣି। ମଗରା, ଆଜି ଯୋଉ ଭୋଜିଟା ହଉଛି, କଣ ଆମର ଭୋଜିଟା ହଉଛି କହିବ ଟିକେ? ନା ନା, ମାନେ ଅରୁଆ ଡାଲମା ଯେ ବୋଲବମ୍ ସ୍ପେଶାଲ ନା କଣ? ଆଚ୍ଛା, ହଉ ହଉ। ଆଜି ସବୁ ପାଣି ଢାଳି ଯାଇଥିଲେ ତାହେଲେ ନା? ଆମର ବର୍ତ୍ତମାନ ମୁଖ୍ୟ ମୁଖ୍ୟ
ବାଡ଼ିଆ ଡାଲମା, ଅରୁଆ, ଭଜା, ସାଲାଡ।
ବର୍ତ୍ତମାନ ଆମର ଏଇଟା ଗୋଟେ କଣ ସ୍ପେଶାଲ, ଏଠି ଗୋଟେ କଣ କଣ ଢଳା ହେଲାଣି ଗୋଟେ ତା ଦେହରେ।
ଆଗେ ଢାଳି ଦେଇ ବଇଛି। ପଛରେ ଢାଳିଲେ କଣ କରିବୁ କହିଲ? କିଏ ଥଣ୍ଡା ଆଗେ ଢାଳେ, ସେ ଜଞ୍ଜିରାଟା ଢାଳି ଦେଇ।
ସେ ଆମର ସବୁ ଅଗଲା ପ୍ରକାର ବୁଦ୍ଧି, ଅଲଗା ଆମର ନାହାନ୍ତି ଏଠି ସବୁ। ଆମର ସବୁ ଅଗଲା ପ୍ରକାର ବାଲା। ପାଗନ ପାଗନ, ଆସ ଆସ, ହଟସି ଟିକେ ଆସ। ତମେ କଣ ଲୁଚି ଲୁଚି ରହୁଛ ଖାଲି? ଆସ। କଣ କଣ ବର୍ତ୍ତମାନ ଆୟୋଜନ କଣ?
ଭାତ ହବ, ଡାଲି ତ ହବ।
ଖଟା ନୁହଁ, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଉ ଆମର ଥଣ୍ଡା ଟିକେ ଭାଇମାନେ ପିଇବେ।
ଥଣ୍ଡା ବା କଣ ପୁରା ମସଲା କୋଲ୍ଡ ଡ୍ରିଙ୍କସ୍ ଦଉଛ ନା କଣ? ଏ ସାରା ଘାଣ୍ଟି ଦେଲେ ପୁରା ପରି। ବର୍ତ୍ତମାନ ଆମର ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି। ବାସ୍, ରାଜୁ ଭାଇ ଆମର ପହଞ୍ଚି ଯାଇଛନ୍ତି, ଆଜିକାର ମେନ୍ ରୋଷେଇଆ। ଏସ୍ ଟୋକା। ହଁ, ହେଲା, ସେ ଭାଇ ରୋଷେଇଆ କଲା ବେଳକୁ ପଳେଇଲେଣି ତାଙ୍କର। ହଉ ହଉ, ଯା। କିନ୍ତୁ ଆକ୍ଚୁଆଲି ସେ ଆଜି ରୋଷେଇଆ ଆମର ଦେଖୁନାହାନ୍ତି, ସେ ଗଲେ ଯାକ ଚୁପଚାପ ଯାଇକି ତାଙ୍କର ଡାଲମାରେ ଲାଗିଗଲେ।
ଆଉ ପକା ଲାଗୁଛି।
କାଇଁ ପକଉଛୁ ଏରା?
କିନ୍ତୁ ସରୋବର ଭିତରେ ଏଇ ଯୋଉ ପାଣି ଭିତରେ ଯୋଉଟା ହେଇଛି, ଯେତେବେଳେ କମ୍ପ୍ଲିଟ ହେଇଯିବ କଣ ନ ଲାଗିବ କହିଲ?
ହଁ, ଏ ଯୋଉ ମନ୍ଦିର ଗୋଟେ ହେଇଛି ରାସ୍ତା ଭଳିଆ ଯୋଉ।
ପାଣି ଭିତରେ ଯୋଉ ବ୍ରିଜଟା ରହିଛି, ମାନେ ନବୁ କିନ୍ତୁ ଚାଲିବୁ ପୁରା।
ସେଇଠିକି ଯିବ, ମାନେ ବ୍ଲକ୍ କରିବ, ଭଲ ଲାଗିବ ସେଇଭଳିଆ ଜାଗାରେ।
ପାକନ ଆମର ରିଲ୍ସ ହିରୋ। ପାକନ, କେତେଟା ରିଲ୍ସ ଛାଡ଼ିଛୁ କିରେ ଆଜି? କେ ମତେ ଦବୁ ନା କଣ? ଆଉ ଦବୁ ଯଦି ମୁଁ କଣ ପିଇବିନି ନା କଣ? ହଁ, ରଖିଦେଇଥା। ବର୍ତ୍ତମାନ ଇଏ କୋଲ୍ଡ ଡ୍ରିଙ୍କସ୍ ଦାୟିତ୍ୱରେ ଅଛନ୍ତି ଆମର ନୂଆ ଭାଇ। ଭାଇ, ଆଜି ଯାଇଥିଲ ତମେ ପାଣି ଢାଳିବା ପାଇଁ? କୋଉଠିକି ଯାଇଥିଲ ଆଜି?
ପାକନ ଯାଇଥିଲା ନା ତମ ସାଙ୍ଗରେ?
ହଁ।
ପାକନ ଆମର ଯାଇଥିଲା ମାନେ ରିଲ୍ସ ତ 100% କରିଥିବ।
ହଁ, ନିହାତି।
ହଁ।
ବାଟ ସାରା ମୋବାଇଲକୁ ଧରିକି ବେକରେ ପକେଇ ବୁଲୁଛନ୍ତି।
ପାକନ, ତୁ ପାଣ୍ଡାଳି ଯାଇଥିଲୁ ନା ରିଲ୍ସ କରି ଯାଇଥିଲୁ ଦାଦାରେ?
ଆମେ ସବୁ ପହଞ୍ଚି ଯାଇଥିଲୁ, ସିଏ ପଛରେ ଗଲା 10-15 ମିନିଟ୍ ରିଲ୍ସ କରି।
ରିଲ୍ସ କରି କରି ଯାଉଥିଲା ପାକନ ଆମର। ଭାଇ, ତମେ ରହୁଛ କୋଉଠି ଏଠି ଆମର?
ଯୋଗୀ ସାହି।
ଓ, ତମେ ଏଇଠି ରହୁଛ? ତମ ଘର ଏଇଠି ନା କଣ ଭଡାରେ ରହୁଛ?
ନାଇଁ, ଘର ଏଇଠି।
ଆ ଯା, ଆମ ଏଠିକା ଲୋକ ଆଉ କଣ। କେତେ ଜଣ ଯାଇଥିଲ ତମେ ଆଜି ପାଣ୍ଡାଳି?
ମୁଁ ତ ଏକୁଟିଆ ଯାଇଥିଲି, ଆଙ୍କ ସହିତ ମିଶିଗଲି ଆଉ।
ଆଉ ବାଟରେ ଗଲାବେଳକୁ ମିଶିଗଲ। ଯାହା ସିଏ ଯାହା ଆମ ଭୋଜି ବି ଆଜି ହେଲା, ତମେ ବି ମିଶିଗଲ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଆଗକୁ ଦେଖିବା। ପାକନ କଣ ଅବକାରୀ ଖାଉଛ ନା କଣ କି? ତୋ ଭିଡିଓ ହେଇଗଲା ରେ ଯା। ଆମର କାଠର ଅନୁସନ୍ଧାନରେ ପାକନ ପୁରା ଛାତ ଉପରୁ ଯାଇକି ପୁରା ବର୍ତ୍ତମାନ କାଠ ପକଉଛନ୍ତି। ବର୍ତ୍ତମାନ ତ ଚୁଲିଟା ତ ମୁଁ କିଏ କହୁଥିଲା ଲଗେଇବା ପାଇଁ, ତମେ କାଠ ଏମିତି ଫୋପାଡ଼ିବ। ବର୍ତ୍ତମାନ ଆମ ଡାଲମା ପୁରା ବର୍ତ୍ତମାନ ବାଡ଼ିଆ ଡାଲମାଟା ରେଡି ହେଇଯାଇଛି ଆମର। ରାଜୁ ଭାଇ ଆମର ଆଜି ନୂଆ ରୋଷେଇଆ ଆଜି ଆମ ଟିମରେ। ଭାଇ, ଡାଲମାଟା ହେଇଗଲା, ଆଉ କଣ ରହିଲା କି? ଆଉ ଖାଲି ବଗରା ହବ ବର୍ତ୍ତମାନ ନା? ହଉ, ଘିଅରେ ବଗରା ହବ ତ? ଆହା।
ଦେବୀ ଘିଅ।
ଦେବୀ ଘିଅ ଆଣିଛ? ଆଚ୍ଛା। ଆଉ ଆମର ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଡାଲମା ଛୁଙ୍କ, ଜିରା ପଡ଼ିଯାଇଛି। ଅଦାଟା ବର୍ତ୍ତମାନ ଡାଲମାରେ ବର୍ତ୍ତମାନ ପଡ଼ିଯାଉଛି ଆମର। ଏ ରହ, ମିସ୍ତ୍ରୀ ଅଛନ୍ତି, ତୁମେ କଣ ହେଲା ଗପ।
ବର୍ତ୍ତମାନ ଆମର ଦୁଇ ଜଣ
ତୁ ମାଇରେ ନୁହେଁ ଗାଇରେ ତୁ କହିବୁନି କଥା।
ଡାଲମା ଆମର ଛୁଙ୍କ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଘିଅ ବାଲା ଛୁଙ୍କ।
ସେଇଥିରେ ଡାଲମାଟା ରହିବ।
ସେଇଥିରେ ତ
ନା, ଭଜା ହବନି ବା ସେଥିରେ କଢ଼େଇ।
ବାସିବ ମାନେ ପୁରା ଅଲଗା।
ଆମର ଏଇ ମନ୍ଦିର ଅଣା ହବ ନା ପିଓର ଶାଳ କାଠ।
ଆମର ତେଜପତ୍ର ପଳେଇଲେ ନା ଫୁଟଣ ନା କଣ ପଞ୍ଚ ଫୁଟଣ।
ଲଙ୍କା ଗୁଣ୍ଡ ତ ଅଛି, ପକେଇଦବ।
ପାଣି ଗରମ ହେଇନି, ମୁଁ ଦେଖିକି ଆସିଲି। ସେ ରାଜୁ ଭାଇ ଦେଖିଲେ ଖାଲି
ପାଣିଟା ଗବ ଗବ ହେଲା କଲା, ସେଟା କଣ?
ଏଟା କଣ ଚିନି?
କଲର।
ଆଗେ ପକେଇବା କଥା। ସେଟା ମାଂସ ଜାଣିଛୁ ନା କଣ?
ହଁ, ରୋଷେଇଙ୍କୁ ରୋଷେଇ କରିବାକୁ ଦିଅ ହେଲା, ଜମା ମୁଣ୍ଡ ଖରାପ କରନା ହେଲା। ହଁ।
ସିଏ ଗୋଟେ ଚିନ୍ତା କରିଥିବେ କୋଉ ଲେବୁଲ।
ହଁ, ସିଏ ଗୋଟେ ତାଙ୍କର ସିଏ କଣ ବେଷ୍ଟଟା ପୁରାପୁରି ଦେବାକୁ ଚାହୁଁଥିବେ, ତମେ ଗୋଟେ ତା ଡିଷ୍ଟର୍ବ କରୁଛ ସବୁ।
ଡାଇରେକ୍ଟ ମଝିରେ ତୁ ଗୋଟେ ଧରୁଛୁ ପଞ୍ଚଟା ଛାଡ଼ିଦବୁ।
ବର୍ତ୍ତମାନ ଆମର କରି ପାଉଡରଟା ବର୍ତ୍ତମାନ ପଡ଼ିବ।
ନା ବେ, ଧୁଆ ହେଇକି ଅଛି ଇଏରେ।
ଡେରାଡୁନ କୋରିଅର ହେଇକି ଆସିଛି ରେ ପୁଅ। ବର୍ତ୍ତମାନ ଡାଲମା ଛୁଙ୍କ ରେଡି, ଢଳା ହବ।
ଧରିକି ଛାଡୁଛି ସିଏ।
ହଁ, ମୁଁ ଏଇଠି ଅଛି। ତୋ ଟର୍ଚଟା ବନ୍ଦ କରିଦେ। ବାସ୍, ବର୍ତ୍ତମାନ ଆମର ଛୁଙ୍କଟି ବର୍ତ୍ତମାନ ତା ଦେହରେ ଢଳା ହେଇଯିବ। ଓହୋ। ତ ଡାଲମା ଆମର ବର୍ତ୍ତମାନ ରେଡି ହେଇଯାଇଛି। ପାଣିଟା ଫୁଟିନି ବେ।
କହିଲା ବେଳକୁ କହୁଛି ଫୁଟି।
ହଁ, ପାଣି ଫୁଟିନି।
ଏମିତି ଏମିତି ଫୁଟିବ। ଏକାଥରେ ଛାଣିବ।
ଭାତଟା ଇଏ ଭାତଟା କଣ ଗାଳିବ ଗାଳିବ ପାକନାବୁ? ହଁ, ତମେ କଣ କରୁଛ? ଖାଲି ଖାଉଛ ଆଜି?
ହେଇଗଲାଣି, ଖୋଲ।
ମୋତେ ମୋର ନୋଟିସ୍ ପିରିୟଡ଼ କଭର କରିମି, ଯାହା ଆସିବ କରିଦେବେ ଚଳିବ। ନୋଟିସ୍ ପିରିୟଡ଼ ତେଣୁ କାଟିଦେବେ ଲିଭ୍ ଆଉ ଇଏ।
ରେଡି ରେଡି। ଭାତଟା ବର୍ତ୍ତମାନ ଆମର ଗଳା ହେଇଯାଇଛି। ଭଜାଟା ଆମର ବସିଛି ବର୍ତ୍ତମାନ।
ହଁ, ସିଏ ଯେତେବେଳେ ଯାହା ଦବ ଫଟୋ ଉଠେଇଦିବ। ଆମେ ଦେଲାବେଳେ କହୁନୁ ଫଟୋ ଉଠା।
ବର୍ତ୍ତମାନ ଆମର ଖିଆ ପିଆ ବର୍ତ୍ତମାନ ଚାଲିଛି। ପାକନ, ଆଉ ପାକନ ଟେଷ୍ଟ କେମିତି ହେଇଛି କୁହ? ହଁ, କ'ଣ ଏ ମୁକ କି ତୁ କହୁନୁ, ପାଟିରେ କେମିତି ହେଇଛି?
ଟିକେ ଲୁଣ ଛିଞ୍ଚିକି ଖା ଡାଲମାରେ, ଆଉ ଟିକେ ଟେଷ୍ଟ ଲାଗିବ।
ଓକେ। ଡାଲମାଟା ଟେଷ୍ଟ। ଆଚ୍ଛା, ଆମେ ବି ଖାଇସାରିଲୁଣି ଡାଲମାଟା, କିନ୍ତୁ ଆକ୍ଚୁଆଲି ଟେଷ୍ଟ ହେଇଛି। ହେଲା, ପୁରା ଗୁଆ ଘିଅ ପଡ଼ିଥାନ୍ତା, ଗୁଆ ଘିଅ ପକେଇଥିଲୁ। ଆଉ ତମେ ଖାଇନ ବୋଧେ, ତମେ ଅଲଗା କଣ ଭାବିକି ଖାଉଥିଲ, ଆଉ ପୁରା ଜାଣିପାରୁନୁ ଗୁଆ ଘିଅଟାକୁ।
କମିଗଲା ଗୁଆ ଘିଅଟା।
ଆଚ୍ଛା, ଆଉ ତାଙ୍କ ପାଖରୁ ନାଇଁ, ଏଇଟା ଦେବୀ ପାଖରୁ ଆଣିଥିଲୁ। ପପୁ ବାବୁ, ଖାଉଛ, କେମିତି ଲାଗୁଛି କୁହ?
ନମ୍ବର ୱାନ୍ ହେଇଛି।
ନମ୍ବର ୱାନ୍। ଏ ଏମିତି କ'ଣ କହୁଛୁ, ଗୋଟେ ଖରାପ କଥା।
ମାନେ ନମ୍ବର ୱାନ୍ ମାନେ ଖାଦ୍ୟଟା ନମ୍ବର ୱାନ୍ ହେଇଛି।
ଆଚ୍ଛା, ହଉ ହଉ। ଆଉ ବିଜେନ୍ଦ୍ର, ବଢିଆ ହେଇଛି ନା କ'ଣ? ଆମ ଶିବୁନି ଭାଇ ଅଛନ୍ତି। ଶିବୁନି, କେମିତି ହେଇଛି କୁହ? ବଢିଆ ହେଇଛି।
ଆମ ବିଗତ ଦିନର ବନ୍ଧୁ, ଡେଲି ଡେଲି ବନ୍ଧୁ, ଆଜିର ବନ୍ଧୁ।
ଆମ ଛୁଆ ଦିନର କ୍ରିକେଟ ଖେଳାଳି, ଏବେକାର ବି କ୍ରିକେଟ ଖେଳାଳି ଆମ ସାଙ୍ଗରେ।
ସିଏ କୋଚ୍ କେବେ ବି ହେବେନି, ସେ ରିଟାୟାର୍ଡ ବି ନେବେନି। ବିଜୁ ସବୁବେଳେ ଶୀଘ୍ର ଆଉଟ୍ ସମସ୍ତେ ଆଉଟ୍ କରିବା ଶିଖିଗଲା।
ଡିଶଟା ମାଜିବୁ ପାଖର।
ଚଗଲା କେମିତି ହେଇଛି କହ?
ଖାଇଲେ ଜଣେ କଥା କହନ୍ତି ଜାଣିନ।
ଏ ଶଳା, ଆଉ କଣ କହନ୍ତି?
ତାକୁ ପ୍ରବଳ ଭୋକ, ସେ ଆଉ କଥା କହିବା ପରିସ୍ଥିତିରେ ନାହିଁ।
କିଛି ଆଉ କିଛି ଭାବିବାକୁ ଯାଉନି, ସେ ଡାଇରେକ୍ଟ ଖାଇଦଉଛି ହେଲା।